ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଦୁର୍ବଳ ହେଉଛି ବାତ୍ୟା ଆସାନି। ଗୁରୁବାର ସକାଳ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବାତ୍ୟା ବିପତ୍ତି ଟଳିଲା, ଦୁର୍ବଳ ହୋଇଛି ବାତ୍ୟା ଆସାନି। ଗତକାଲି ଆରମ୍ଭ ହୋଇଥିଲା ଅବପାତ ଓ ଆଜି ସକାଳ ଅବପାତରେ ପରିଣତ ହୋଇଛି ବାତ୍ୟା ଆସାନି। ଏବେ ରିକର୍ଭ କରି ସମୁଦ୍ର ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା। ଆଜି ସକାଳ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ଲାଗି ରହିଛି। 13ରୁ ରାଜ୍ୟରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଗତକାଲି ରାତିରେ ଗଭୀର ଅବପାତ ଓ ଆଜି ସକାଳ ସୁଦ୍ଧା ଅବପାତର ରୂପ ନେଇଛି ବାତ୍ୟା ଆସାନି। ମଧ୍ୟାହ୍ନରୁ ଆନ୍ଧ୍ରର ନରସାପୁର, ୟନମ, କାକିନାଡା, ଟୁନି ଓ ବିଶାଖାପାଟନମ ଉପକୂଳ ଛୁଇଁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିଛି ବାତ୍ୟା। କାକିନାଡାଠାରେ ପବନର ବେଗ 70ରୁ 80 କିଲୋମିଟର ରହିଥିବା ବେଳେ ଏହା ପ୍ରଭାବରେ ଗତକାଲି ଆନ୍ଧ୍ର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇସାରିଛି। ବାତ୍ୟା ଆସାନି ନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ଆସାନି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ଏହାର ପ୍ରଭାବରେ ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଆଦି ଜିଲ୍ଲାର କେତେକ ସ୍ଥାନରେ 7ରୁ 11 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ତାରିଖ ସକାଳେ ଓଡ଼ିଶା ଉପକୂଳକୁ ଫେରିବା ବେଳକୁ ବାତ୍ୟା ଆହୁରି ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବ। ତେବେ ଆଜି ପାଇଁ କୌଣସି ବର୍ଷା ଜନିତ ସତର୍କ ସୂଚନା ଦିଆଯାଇ ନାହିଁ। ଆଜି ଦିନ ତମାମ ମେଘ ପାଗ ରହିବ ଓ ବର୍ଷା ମଧ୍ୟ ଲାଗି ରହିବ। ହେଲେ ଗୁରୁବାର ବର୍ଷାର ପରିମାଣ ହ୍ରାସ ପାଇବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତକାଲି ରାତି 11:30ରେ ଏହା ଡିପ୍ରେସନରେ ପରିଣତ ହୋଇଥିଲା ଏବଂ ଆଜି ସକାଳୁ ଅବପାତରେ ପରିଣତ ହୋଇଯାଇଥିଲା।